ଗୁଡ଼ାକ କେମିତି କାନ୍ଦି କାନ୍ଦି କରିଦେଲାଣି ଦେଖନ୍ତୁ। ତ ଏବେ ମାର୍କେଟରୁ ଆସିଲୁ, ଯାହା ସବୁ ହେଇନି ନାହିଁ। ଏଇଟା ଆମ ଜାରକାର ଧର୍ମଶାଳା ମେଡ଼ିକାଲ। ଚାଲନ୍ତୁ ଦେଖିବା, ଛତୁ ଆମେ ମଞ୍ଜି ପକେଇଥିଲେ, ତ ଆଜି 8 ଦିନ ହେଇଯାଉଛି। ରବିବାର ରବିବାର 8 ଦିନ। 8 ଦିନ ପରେ ତାକୁ ଟିକେ ଖୋଲିଛୁ ଘଣ୍ଟାଟେ ପାଇଁ, ପବନ ଫବନ ବାଜିବ, ତାପରେ ପୁଣି କଭର ଦିଆଯିବ। ତ ଦେଖନ୍ତୁ ଏବେ ସେ କେମିତି ହେଇଛି। ଦେଖନ୍ତୁ, ସେ ଏମିତି ହେଇଛି। ତାକୁ ଟାଣିବା କ'ଣ ଦରକାର? ସେ ତାର ଯାହା ହେଉଛି ହଉ ତା ଦେହରେ। ତ ଏମିତି ସେ ଝାଉଁଳିକି ହେଇଛି। ତ ଇଏ ଘଣ୍ଟାଟେ ପାଇଁ ଆକୁ ଟିକେ ଫ୍ରି ଚଢ଼ା ହବ ଆଉ। ହଁ, ରହ ବାବୁନୁ, ପଡ଼ିଯିବୁ। ଏ ଚୁଇଁକି ମୁଁ ଏମିତି କାଖେଇ କରୁଛି। ଧର ଧର ଏଠି।
ଏଇଟା ବୋଧେ ଛତୁ।
ଏଇଟା ବି ଖୋଲିଦିଅ। ହଁ ପା, ଏଇଟା ବି ଖୋଲିଦିଅ।
ବର୍ଷାଟା କାଇଁ ହେଇନି କିଛି?
ହବ ହବ, ଟିକେ ଟାଇମ୍ ଲାଗିବ। ଛାଡ଼ିଦିଅ, ଘଣ୍ଟାଟା ପରେ ପୁଣି ଆସି କଭର କରିଦେବ। ଏଟା ବି ହେଇ ଖୋଲା ହେଇଗଲା। ଏମିତି ସବୁ ଝାଉଁଳିଛି। ତ ଏଇଟାରେ କାହିଁ ସେଟା ଦେଖାଯାଉନି, କିନ୍ତୁ ଏଇଠି ଦେଖନ୍ତୁ, ଏଇଠି ଏମିତି ସବୁ ଟିକି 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 ହେଇଛି। ଖାଇସାରିଲୁନି ତ ତୁ? ଆଉ ଗି କଲୁ? ଗି କଲୁ କରିଥିଲୁ କି? ହଉ, ତୁ ଏଇଠି ଖେଳୁଥା, ମୁଁ ଯାଇ ଗାଧେଇକି ପଳେଇ ଆସେ, ହେଲା? ମୁଁ ଦୁଦୁ ହେଇକି ଆସେ ଥା, ହେଲା? ଏ ଟିଭି ଲଗେଇ ଦେଇଛି, ଟିଭିରେ ଗୀତ ଶୁଣୁଥିବୁ, ମୁଁ ଆସେ। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to daily vlog. ତ ମୁଁ ଏବେ ଏଠି ମାଲପୁଆ ଆଜି ଛାଣୁଛି। ଦେଖନ୍ତୁ, ଏଠି ଆଣ ଗୋଳେଇକି ରଖିଦେଇଛି। ତ ଏଠି ମାଲପୁଆ ଛାଣିକି ଏଠି ଶିରା ହେଇଛି, ଶିରାରେ ଆଣିକି ରଖୁଛି, କାହିଁକିନା ଏଇଟା ହେବ ଆଜି ରବିବାର ଅଛି। ତ ଆମର ରବିବାର ଦିନ ଯାହାହେଲେ ଘରୋଇ ରୋଷେଇ ଟିକେ ହେଇକି ଠାକୁରଙ୍କ କତିରେ ଭୋଗ ଲାଗେ। ତ ସେଥିପାଇଁ ମୁଁ ଆଜି ଟିକେ ମାଲପୁଆ ଘରେ ବନେଇ ଦେଉଛି। ତ ଏଇଭଳିଆ ନା ଘରେ ମୋ ବୋଉ ବନାଏ, ତ ମୁଁ ତାଠୁ ଦେଖିକି ମୁଁ ଏଇଟା ଘରେ ଏଇଭଳିଆ ମାଲପୁଆ ବନାଏ। ତ କେଉଁଦିନ ଆର ରେସିପିଟା ଆପଣମାନଙ୍କୁ କହିବି। ତ ଏବେ ଡେରି ହେଲାଣି, ଆଗେ ଠାକୁର ପୂଜା ସାରିକି ଆସେ, କଥା। ଆମେ ଯେମିତି ସବୁ ରବିବାର ଦିନ ଆମେ ଡୁଡୁ ପାଇଁ ପୂଜା କରୁ ଆକାଶ ଠାକୁରଙ୍କୁ। ତ ବାପାଙ୍କ ନାଁ କହିବିନି, ସେଥିପାଇଁ ଆକାଶ ଠାକୁର ବୁଝିପାରୁଥିବେ। ଆଉ ସେଥିପାଇଁ ଆମେ ଏବେ ଯାଉଛୁ, ଆଗେ ଡୁଡୁର ପୂଜାଟା କରିଦେଇ ଆସୁ। ତ ଏଠି ଦେଖନ୍ତୁ, ମୁଁ ଏ କଳସରେ ଖାଲି ଫୁଲ ଦୁଇଟା, ମନ୍ଦାର ଫୁଲ ଦୁଇଟା ପଡ଼ିବ। ତ ପାଞ୍ଚଟି ନା ସାତଟି ଜିନିଷ ପଡ଼ିକି ମାନେ ଏ ପାଣି ତିଆରି ହେଉଛି। ତ ଆପଣମାନଙ୍କୁ ବି ଥରେ ସେୟାର କରିଦେବି। ଏମିତି ହେଉଛି ସବୁ କଥା। ମୁଁ ଯାଏ, ମାମା ଗଲେଣି, ମୁଁ ପୂଜା କରିଦିଏ। ସିନ୍ଦୁର ବି ପିନ୍ଧିନି, ସିନ୍ଦୁର ପିନ୍ଧେଇକି ଯାଏ ପୂଜା କରିବାକୁ, କାହିଁକିନା ଖାଲି ମଥାରେ ତ ପୂଜା କରନ୍ତିନି। ତ ସେଥିପାଇଁ ଆଗେ ଆସେ ସିନ୍ଦୁର ପିନ୍ଧିକି ତାପରେ। ହଁ ମାମା, ମୁଁ ନେଇକି ଯାଉଛି, ଟିକେ ରୁହ। ତ ମୁଁ ବି ସିନ୍ଦୁର ପିନ୍ଧିକି ପଳେଇ ଆସିଲି। ଦେଖନ୍ତୁ, ମାମା ବି ଏଠି ବର୍ଷା ହେଉଛି, ତ ବର୍ଷା ହେଉଛି, ମାମା ବି ସେଠି ସବୁ ପୂଜା ପାଇଁ ସବୁ ଯୋଗାଡ଼ କଲେଣି। ମାମା, ଭୋଗଟା ଆଣିଛ? ଘଣ୍ଟି ଫଣ୍ଟି ଆଣିଛ? ଘଣ୍ଟି, ଧୂପ, ଦୀପ ସବୁ ଆଣିଛ? ହଉ। ଝିଅ ତ ଶୋଇଛି। ଝିଅ ହାତରେ ସେଇ ଯେଉଁ ଆକାଶ ଠାକୁରଙ୍କ ବଳାରେ ପିନ୍ଧା ହେଇଛି ତାବିଜଟା, ସେ ସେଇଟା ପିନ୍ଧିଛି। ତ ସେଇଟାକୁ ନେଇକି ଆମେ ସବୁ ରବିବାର ପୂଜା କରୁ। ତ ସିଏ ତ ଏବେ ଶୋଇଛି, ମୁଁ ତା ହାତରୁ ଆଣିବି ମାନେ ସେ ବି ଉଠି ପଡ଼ିବ, ତ ସେଇ ଟେନସନ୍। ଦେଖିବା, ତଥାପି ଭଗବାନ ଡାକି ଟ୍ରାଏ କରେ। ଶୋଇଛି ଅନ୍ଧାରରେ। ଶୋଇଛି ତ କେମିତି ନେବି ତା ହାତରୁ ଏ ବଳାଟା? ଏଇ ତାବିଜଟା ମୁଁ ନେଇକି ଯିବି, କେମିତି ନେବି? ତ ଏଇଟା ତାବିଜଟା ନେଇ ଆସିଲି।
ଆଉ ଚାଲନ୍ତୁ, ଏଇଟା ନେଇକି ଗଲେ ହିଁ ଏଇଟା ଥାଳିଆରେ ଏମିତି ରଖିକି ତାଙ୍କୁ ରଖି ଆମେ ପୂଜା କରୁ। ଚାଲ, ପୂଜା ସରେ, ତାପରେ ଆପଣମାନଙ୍କ ସହିତ କଥା ହେବି, କାହିଁକିନା ଆଜି ବହୁତ ଡେରି ହେଲାଣି, ବର୍ଷା ପାଇଁ ବହୁତ ଡେରି ହେଇସାରିଲାଣି ପୂଜା। ତ ଚାଲ, ପୂଜା ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଠାକୁର ପୂଜା ବି ସରିଲା, ଏବେ ଆମକୁ ଡାକିଲେ। ଇଏ ବାବୁ ଗାଡ଼ି ଥୁଆଯିବ, ସେଥିପାଇଁ ସେ ମୋତେ ଡକେଇଲେ। ତ ପାଇପତ୍ର ସବୁ ଥୋଇ ଦେଇଛନ୍ତି, କୁଆଡ଼େ ଗଲେ କେଜାଣି? ଜେରି କୁଆଡ଼େ ଗଲେ କେଜାଣି? କୁଆଡ଼େ ଗଲେଣି? ଏପଟେ ଆମ ତଳ ଘର। ତ ଚାଲ, ସେ ତ ଡାକି ଦେଇକି କୁଆଡ଼େ ପଳେଇଲେଣି। ମୁଁ ଆସେ ଟିକେ ଚା ଫା ବସାଏ। ମୁଣ୍ଡ ଫୁଣ୍ଡ ଧୋଇକି ବର୍ଷା ପାଗରେ ଗାଧୋଇଲା ବେଳକୁ ମୁଣ୍ଡ ବିନ୍ଧୁଛି। ଚା ଫା କରିକି ପିଇ ସାରିଲେ ତାପରେ ଦେଖିବା ଆଉ କ'ଣ ହେଉଛି।
ପଦ୍ମାସନା
ହଁ, ତମକୁ ଡାକି ଯାଇ ଖୋଜିକି ଆସିଲେ, ତମେ ପାଇଲେନି।
ଫୋନ ଆସିଥିଲା କି?
ହଁ।
କାଇଁ?
କାଇଁ ଫୋନ୍?
କିଏ ଫୋନ କରୁଥିଲା?
ଫୋନ୍ ଭାବିଲି ତମେ ତ ତମ କତିରେ ନେଇଯାଇଛ ନା କ'ଣ, ମୁଁ ତ
ଦେଖିନି, ଫୋନ ବାଜୁଥିଲା କି? ମୁଁ ଫୋନ।
ହଁ, ବାଜୁଥିଲା ବା। କୋଉଠି ବାଜୁଥିଲା? ମୁଁ ଭାବିଲି ତମେ ନେଇଛ।
ଟେଷ୍ଟ କଲୁ, ଦେଖିବା ଯିବ କି ନ ଯିବ। ସଫା କଲେ ସେପଟେ ବି ଖୋଲା ହେଇଥାଏ।
ସେ ଯାଉନି ମ, ସେଠି ଆକ୍ସିଡେଣ୍ଟ ହେଲା ଦିନୁ ସେ ଟୋଟାଲି ମାନେ ଯାଉନି।
ନା, ଯାଉନି।
ବାହାର ଲୋକ ଦେଲେ ଭୁକୁଛି ବରଂ, ସେ ଯାଉନି।
ସେ କ'ଣ କରିଛି ନା, ତାର ସେଇଠି ବସିଲା, ପାହାଚ ପାଖରେ ଟିକେ ବସିଲା। ମୁଁ ଏକଡ଼ ସେକଡ଼ କାମ ସାରିଲି। ଯେହେତୁ ତୁ ଯିବୁନି ଆଉ ବାବୁନ ପାଟି ଶୁଣିଲା, ଉପରକୁ ପଳେଇଲା।
ହଁ ବା, ସେ ସେତେବେଳେ ବୁଲୁଥିଲା, ଆସୁନଥିଲା। ଇଏ ଯେମିତି ଉଠିକି ଆସିକି ଝିଅକୁ ଏଠି ଗେଲା କରିବାକୁ ଯାଇଛନ୍ତି, ମାନେ ଅଧୁଆ ମୁହଁ ବି ହେଇଛନ୍ତି। ସିଏ ଆସିକି ଏଠି, ମୁଁ ତୁ କୁଆଡ଼େ ଆସିଛୁ? ସେଠୁ ସେ ନନା କତିରେ କୁଙ୍କୁ ନନା, ମୁଁ କହିଲି ଯା ଯା ତଳକୁ ଯା। ସେଠୁ ଅନେଇଲା ଯାଇକି ସେ ପାହାଚ କତିରେ ତଳ ସେଇଠି ଯାଇକି ଏମିତି ଡୁଙ୍ଗୁଛି ହେଲା। ମୁଁ ଏଇଠୁ କହିଦେଲି ଯା ବୋଲି, ସେ ସେଇଠି ସେତିକି ବାଟ ଯାଇ ପଳେଇଲା, ସେଇଠୁ ଯାଇ ଡୁଙ୍ଗୁଛି। ସେଠୁ ଇଏ ପୁଣି ଦେଖିଲେ ଯେ ସେ ଡୁଙ୍ଗୁଛି ବୋଲି କହିଲେ ନା ନା, ସେ ଡୁଙ୍ଗୁଛି, ଆ ଆ ଆ ଆ କହିଲେ ଆସି ଗାଡ଼ି ହେଉଛନ୍ତି। ଆଜି ମଶା କାମୁନି? ହଁ, ଗାଡ଼ି ସେପଟକୁ ନେଇଯାଇଥିଲ? ଓହୋ। ତ ଏବେ ଟିକେ ବାହାରିଛୁ ମାର୍କେଟ। ମାର୍କେଟ କ'ଣ ପାଇଁ ଯିବୁ କି ଗଣେଶ ପୂଜା ପାଇଁ କିଛି ଜିନିଷ ଆଣିବାର ଅଛି। ତ ଆଉ ମୋର କିଛି ଜିନିଷ, ମୋର କିଛି ଅଛି, ଟିକିଲି ଫିକିଲି ନାହିଁ, ତ ସେଇଟା ଆଣିବି। ଆଉ ଡୁଡୁର ଚୁଡ଼ା ଛତୁଆ କରିବା ପାଇଁ ତାର ସବୁ ଜିନିଷ ସଜାଇଛି ଛତୁଆ, ତ ସେଟା ବି ଆଣିବି। ଆଉ ଏମିତି ସବୁ ଟିକେ ଡକ୍ଟର ଦେଖେଇବାକୁ ଅଛି, ମୋ ଦେହ ଟିକେ ଭଲ ନାହିଁ, ଦେଖେଇ ଦେଖେଇ ଆସୁ। ଗାଡ଼ି କୋଉପଟେ? ତ ସେଠି ସେ ଏବେ ଟିକେଟ୍ କରୁଛନ୍ତି, ସେଠି ସେ ଟିକେଟ୍ କରୁଛନ୍ତି। ଆଉ ମୁଁ ଏଠିକି ଆସିଛି, ଦେଖନ୍ତୁ ମେଡ଼ିକାଲ ପୁରା ଫାଙ୍କା, ମେଡ଼ିକାଲ ପୁରା ଏବେ ଫାଙ୍କା ଅଛି। ତ ଡକ୍ଟର କେବିନରେ ନାହାନ୍ତି, ସେଥିପାଇଁ ସେ ଯାଇଛନ୍ତି ସେପଟକୁ ପେସେଣ୍ଟ ଦେଖିବାକୁ। ତ ଆସିଲେ ଯାହା ହଉ ଫାଙ୍କା ଅଛି, ଟିକେ ଦେଖି ହେଇଯିବ। ପୁରା ଫାଙ୍କା ଦେଖନ୍ତୁ। ଏଇଟା ଆମ ଜାରକାର ଧର୍ମଶାଳା ମେଡ଼ିକାଲ। ଟିକେଟ୍ କରିକି ଧରିକି ଆସିଲେ। ହଁ, ହାଇ କୁକୁର, ତୋତେ ଗୋଟେ ଜାଗା ମିଳିଲା, ଏଇଠି ଆସି ଶୋଉଛି। ତ ଡକ୍ଟର ଦେଖେଇ ସାରିଲୁ, ଏବେ ପ୍ରେସକ୍ରିପସନ୍ ଦେଖି ଏଇଠି ମେଡ଼ିସିନ ଗଭର୍ଣ୍ଣମେଣ୍ଟର ଦେଇଥିଲେ, ଯାହା ଲେଖିଥିଲେ ସବୁ ଥିଲା। ତ ନେଇକି ଆମେ ଏବେ ଚାଲିଲୁ ମାର୍କେଟ, ନେଇକି ଆସୁ। ତ ଏବେ ମାର୍କେଟରୁ ଆସିଲୁ, ଯାହା ସବୁ ନେଇକି ଆସିଛୁ, ଠାକୁରଙ୍କ ଜିନିଷ, ଡୁଡୁର ଚୁଡ଼ା ସବୁ ନେଇକି ଆସିଲୁ। ମାମା ଏଠି ପ୍ରାର୍ଥନା କରୁଛନ୍ତି।
ଓମ୍ ଜୟ ଜଗଦୀଶ ହରି, ଓମ୍ ଜୟ ଜଗଦୀଶ ହରି। ଇତି ଶ୍ରୀ ଜୟଦେବ ବିରଚିତಂ ଦଶାବତାର ସ୍ତୋତ୍ରಂ ସମ୍ପୂର୍ଣ୍ଣମ୍।
ଟୁକୁ,
ଓಂ ଶ୍ରୀ ପଞ୍ଚାକ୍ଷର ଶିବ ପଞ୍ଚାକ୍ଷର ସ୍ତୋତ୍ରମ୍। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ।
ଆ ମାମା ଆଇଲାଣି, ଆ। ତ ମୁଁ ଏବେ ରାତିର ଆମର ଆଜି ହେଉଛି ଚକୁଳି ପିଠା। ଚକୁଳି ପିଠା ସହିତ ଥିଲା ଖରାବେଳର ଡାଲମା। ଆଜି ଏଠି ଅଛି ଡାଲମା, ମାମାଙ୍କର ମୋର ଡାଲମା ଖାଇବୁ। ତ ଇଏ ଖାଇବେ ଏଠି ଅଣ୍ଡା ଭୁଜିଆ। ତ ଏତିକି ହେଉଛି ଆମ ରାତିର ଆଜି ରୋଷେଇ। ତ ମୁଁ ଏବେ ପିଠା କରିଦେଉଛି। ପିଠା କରିସାରିଲା ପରେ ଡୁଡୁ ତ ଅଲରେଡ଼ି ଖାଇସାରିଲାଣି। ତ ମାମା ଗଲେ ଏବେ ଜେରିକି ଖାଇବାକୁ ଦେବାକୁ, ତାପରେ ଆସିଲେ ଆମେ ସମସ୍ତେ ପିଠା କରିଦେଇଥିବି, ଖାଇଦେବୁ। ଆଉ ତ ମୋ ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ଓ ମୋ ଝିଅ କାନ୍ଦିବ କାଇଁ? କାଇଁ କାନ୍ଦିବ ମୋ ଝିଅ? କାଇଁ କାନ୍ଦିବ? ନିଦ ଲାଗିଲାଣି କି ବାବା କି ତ? ଓ ନାଇଁ, ମୋ ଗେହ୍ଲା ଝିଅ ଶୋଇପଡ଼ିବ ମୋ ସୁନା।
ଶୋଇପଡ଼, ଶୋଇପଡ଼ ବାବା, ମୁଁ ପିଠା ସାରିଦିଏ, ତୁ ଶୋଇପଡ଼। ନିଦ ମାଇଲାଣି, ଆଖି ଗୁଡ଼ାକ କେମିତି କାନ୍ଦି କାନ୍ଦି କରିଦେଲାଣି ଦେଖନ୍ତୁ। ଆଉ ତୁ ଶୋଉନୁ।
ତା ପାଖକୁ ଆନ ତୁ।